Hello friends, welcome back to my channel Smita's ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ମିତା ସ୍ୱାଗତ କରୁଛି। କେମିତି ଅଛନ୍ତି ଫ୍ରେଣ୍ଡ? ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ଆଜିର ଦିନ ହେଉଛି ସୋମବାର, ସକାଳ 10ଟାର ଭିଡ଼ିଓ। ସବୁ ନାସ୍ତା ସବୁ କରିସାରିଲା ପରେ ଆଜି ଏଇ ବ୍ଲଗ୍ଟି ମୁଁ ସୁଟ୍ କରୁଛି। ଆଉ ବହୁତ କାମ ସରିସାରିଛି ଅଲରେଡ଼ି, ଏବେ କେବଳ ରୋଷେଇ କରିବାର ଅଛି। ଆଉ ଆସନ୍ତୁ, ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ବାହାରେ ସେଠି ପାମ୍ପଡ଼ ତିଆରି ଚାଲିଛି, କାହିଁକିନା ଖରା ଦିନ, ଆଉ ଖରାଦିନେ ବହୁତ ଭଲ ହୁଏ ପାମ୍ପଡ଼। ବର୍ଷା ଦିନ ପାଇଁ, ମାନେ ବର୍ଷା ପଡ଼ୁଥିବ, ପାମ୍ପଡ଼ ଖାଇବା ପାଇଁ ବହୁତ ଭଲ ଲାଗେ। ଛୁଆମାନେ ବହୁତ ଡିମାଣ୍ଡ କରନ୍ତି, ସେଥିପାଇଁ ଯେତେ ମାନେ ଖରା ଦିନମାନଙ୍କରେ 3 ଦିନ 4 ଦିନ ଛାଡ଼ି ଛାଡ଼ି ମୁଁ ସବୁ ପାମ୍ପଡ଼ ତିଆରି କରିନିଏ। ତ ଆଜି ବି ସେମିତି ପାମ୍ପଡ଼, ସୁଜି ପାମ୍ପଡ଼, ଏଇଟା ସୁଜି ପାମ୍ପଡ଼ ମୁଁ ତିଆରି କରିଦେଇଛି ଖରାରେ। ଆଉ ଏଇଟା 4ଟା ପରେ ପୁରା ଓଲଟାଇ ଦେବି। ଆଉ 2 ଦିନ ଲାଗିଯାଏ ପାମ୍ପଡ଼ ଶୁଖିବା ପାଇଁ। ପାମ୍ପଡ଼ ଶୁଖିଗଲେ ତାକୁ ମୁଁ ଷ୍ଟୋର୍ କରିକି ରଖିନିଏ, ବର୍ଷା ଦିନ ପାଇଁ କାମ ଦିଏ। ଛୁଆମାନେ ପଖାଳ ଭାତ ସହିତ ବହୁତ ପାମ୍ପଡ଼ କୁହନ୍ତି। ଆଉ ସେମିତିରେ ବି ଟିଭି ଦେଖିଲା ବେଳେ ନା କୁରକୁରି ଖାଆନ୍ତି, କିନ୍ତୁ କୁରକୁରି ମାନେ ସବୁ ଦେହ ପାଇଁ ଭଲ ନୁହଁ। ତ ଏଇସବୁ ପାମ୍ପଡ଼ ମୁଁ ତାଙ୍କୁ ଛାଣିକି ଦିଏ, ଚାଉଳ, ସୁଜି, ସାବୁଦାନାର, ସେଇଟା ସେ ଖାଆନ୍ତି। ତେଣୁ ତାଙ୍କ ଛୁଆମାନଙ୍କ ପାଇଁ ବହୁତ ଗୁଡ଼ିଏ ତିଆରି କରିକି ରଖିବାକୁ ପଡ଼େ। ଆଉ ଏଠି ଆସନ୍ତୁ ଦେଖିବା ଆମ କିଚେନରେ କ'ଣ ସବୁ ଚାଲିଛି। ଆଉ ପାମ୍ପଡ଼ ସବୁ ଏଇଟା ଦେଖନ୍ତୁ, ଏଇଠି ମୁଁ ତିଆରି କରିଥିଲି ପାମ୍ପଡ଼। ଆଉ ଏଇଟା ସରିଲା ପରେ ଚାଉଳ ଲଗେଇ ଦେଇଛି। ଆମେ 3 ଜଣ ତ ବହୁତ ବଡ଼ ଡେକ୍ଚିରେ ରୋଷେଇ ହୁଏନି, ଛୋଟ ଡେକ୍ଚିରେ ଅଳ୍ପ ଯୋଡ଼େ ଚାଉଳ ଲଗେଇଦେଲେ ହେଇଯାଏ। ଆଉ ଆମ କିଚେନ୍ ଦେଖ କେତେ ଅପରିଷ୍କାର ହେଇଛି, ମାନେ ସତରେ ବହୁତ ଅପରିଷ୍କାର। କାହିଁକି ନା ଫ୍ରେଣ୍ଡ, ଆମ ଘର କାମ ଚାଲିଛି ନା। ଉପରେ ଦେଖନ୍ତୁ, ଉପରେ ଦେଖନ୍ତୁ ଏଇଠି। ସେଥିପାଇଁ ନା ଘର କାମ ଚାଲିଛି, ସେଥିପାଇଁ ବହୁତ ଗୁଡ଼ିଏ ଜିନିଷ ଅସଜଡ଼ା ହେଇକି ରହିଛି। ଆଉ ସେତେବେଳେ ମାନେ ସେଇଆଡ଼ୁ ଡଷ୍ଟ ବି ଆସୁଛି, ପାଣି ବି ସବୁ ପଳେଇ ଆସୁଛି। ତେଣୁ କିଛି ବି ମୁଁ ସଫାସଫି କରୁନି। ଯେତେ ସଫା କଲେ ବି ସେଇ ସାଇଡ଼୍ରେ କାମ ଚାଲିଲେ ପଳେଇ ଆସୁଛି। ତେଣୁ ଏମିତି ହିଁ ରହିବାକୁ ପଡ଼ୁଛି। ଆଉ ବହୁତ ହି ଛୋଟ କିଚେନ୍, ଆଉ ବହୁତ ଜଲ୍ଦି ଆମେ ଆମ ନୂଆ କିଚେନ୍କୁ ସିଫ୍ଟ ହେଇଯିବୁ, ସେଥିପାଇଁ ଏମିତି ଅସଜଡ଼ା ହେଇକି ରହିଛି। ଆଉ କେବଳ ରୋଷେଇ ପ୍ଲାଟଫର୍ମଟା ମୁଁ ଟିକେ ସଫା ରଖେ, କାହିଁକିନା ଏଇଟା ଅପରିଷ୍କାର ଥିଲେ ମୋତେ ରୋଷେଇ କରିବା ପାଇଁ ବିଲକୁଲ ପସନ୍ଦ ଆସେନି। ଘର ଅଗଣା ଏସବୁ ଅପରିଷ୍କାର ଥିଲେ ବିଲକୁଲ ବି ଭଲ ଲାଗେନି, ତେଣୁ ତାକୁ ମୁଁ ସଫାସଫି କରିଦିଏ। ଆଉ ଏଇଟା ଆମ ପୁରୁଣା ଘର, କାହିଁକିନା ନୂଆ ଘର ଚାଲିଛି, ସେଇଟା ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଗଲେ ୟାକୁ ସିଫ୍ଟ କରିକି ସେଇ ଜାଗାକୁ ଯିବୁ। ଆଉ ଏଇଟା ହେଉଛି ହଲ୍, ଡାଇନିଂ ହଲ୍ ସବୁ ଗୋଟିଏରେ ହିଁ ରହିଛୁ, କାହିଁକିନା ଏଇ ଯେଉଁ ଘରଟା ବହୁତ ହି ଛୋଟ ଘର, ସେଥିପାଇଁ ସେଇ ସାଇଡ଼୍ରେ ଘର କାମ ଚାଲିଛି। ଆଉ ଦେଖନ୍ତୁ ଫ୍ରେଣ୍ଡ, ସେଇଟା ଭଙ୍ଗା ଯାଇଛି, ସେ ଘର କାମ ଚାଲିଛି ନା, ସେଥିପାଇଁ ସେଇଟା ଭାଙ୍ଗି ଦିଆଯାଇଛି। ଆଉ ଏଇ କାନ୍ଥରେ ହିଁ ଆମର ଲାଗିକି ପର ଘର ଅଛି, ସେଥିପାଇଁ ଗୋଟେ ଘରେ ବର୍ତ୍ତମାନ ରହିବାକୁ ପଡ଼ୁଛି। ଆଉ ଏଇଟା ହଲ୍ ହେଇଗଲା। ଆଉ ୟାର ମୁଁ ଭିଡ଼ିଓ ବନେଇ ପାରୁନି, କାହିଁକିନା ଟାଇମ୍ ହେଉନି ଫ୍ରେଣ୍ଡ ସତରେ। ଏବେ ଛୁଆମାନଙ୍କର ସ୍କୁଲ ଛୁଟି ଅଛି, ତ ସେମାନେ ଘରେ ଏତେ ଦୁଷ୍ଟାମି କରୁଛନ୍ତି, ତେଣୁ ତାଙ୍କୁ ଆହୁରି ସମ୍ଭାଳିବାକୁ ପଡ଼ୁଛି। ସ୍କୁଲ ଗଲେ ନା 3-4 ଘଣ୍ଟା ପୁରା ଫ୍ରି ମିଳିଯାଏ, ତ ବ୍ଲଗ୍ ବି ସୁଟ୍ କରିବ, ବାହାରୁ ସବୁ କାମଟା ହେଇଯାଏ। କିନ୍ତୁ ସ୍କୁଲ ନଗଲେ ସେମାନେ ଏତେ ବକର ବକର ହୁଅନ୍ତି। ବର୍ତ୍ତମାନ ଗାଁରେ ମାଛ ମରା ଚାଲିଛି, ତ ସେଠିକୁ ଯାଇଛନ୍ତି ମାଛ ଦେଖିବା ପାଇଁ। ତ ଭାବିଲି ଟିକେ ବ୍ଲଗ୍ଟା କରିଦେବି। ଆଉ ଏତେ ପ୍ରବଳ ଗରମ ଆମ ସାଇଡ଼୍, ସେଇଆଡ଼େ ଗଛ ଗୁଡ଼ିକ ଥିଲା ନା ଥଣ୍ଡା ପବନ ଆସୁଥିଲା, ଗଛ ଗୁଡ଼ିକ ବି କାଟି ଦେଇଛନ୍ତି। ତେଣୁ ମାନେ ପବନର ନାଁ ଗନ୍ଧ ନାହିଁ, କେବଳ ଫ୍ୟାନ୍ କି କୁଲର୍ ଚଲେଇଲେ ହିଁ ପବନ ଆସୁଛି। ଆଉ ଏଇଟା ଆମ ଛୋଟ ରୁମ୍। ସେ ଝରକାଟା ମୁଁ ବନ୍ଦ କରିଦେଇଛି, ସେଥିପାଇଁ ରୁମ୍କୁ ଆସିଲେ ଝାପ୍ସା ଦେଖାଯାଉଛି, ତ ଟିକେ କ୍ଷମା କରିଦେବେ, କାହିଁକିନା ସେଇ ଝରକା ଖୋଲିଲେ ମାନେ ସେ ବାଟେ ଚାଷ କାମ କରୁଛନ୍ତି ନା, ସେଥିପାଇଁ ମୁଁ ଟିକେ ବନ୍ଦ କରିଦେଇଥାଏ, ଡଷ୍ଟ ସବୁ ଉଡ଼େ ସେଥିପାଇଁ। ଆଉ ଏଇଟା ଆମ ଗେଟ୍, ଘର ବାହାରକୁ ଯିବା ପାଇଁ ଗେଟ୍। ବାଉଣ୍ଡ୍ରି ସବୁ ଅଛି, ଛୁଆମାନଙ୍କୁ ମାନେ ଡର ନଥାଏ ଲକ୍ କରିଦେଲେ। କିନ୍ତୁ ଏତେ ଅମାନିଆ ଛୁଆ, ସେମାନେ ବେଡ଼୍ରେ ବସି ପଡ଼ିବେ, ସୋଫାରେ ଖେଳିବେ, ଘରୁ ପାଣି ନେଇକି ତଳେ ପକାଇଦେବେ, ଏମିତି ଦୁଷ୍ଟ ହୁଅନ୍ତି। ମାନେ ଆମ ଘର ଛୁଆ ଆଉ ପଡ଼ିଶା ଘର ଛୁଆ ବି ଆସନ୍ତି ଖେଳିବା ପାଇଁ। ସେଥିପାଇଁ ବର୍ତ୍ତମାନ ଯାଇଛନ୍ତି ମାଛ ଆଣିବା ପାଇଁ। ଆଉ ଆଜି ତ ସୋମବାର, ଆମେ କେହି ଖାଇବୁନି, ମଙ୍ଗଳବାର ବି କେହି ଖାଇବିନି, ବୁଧବାର ଦିନ ଖିଆ ହେବ। କିନ୍ତୁ ଛୁଆମାନେ ଆଉ ଜେଣ୍ଟସ୍ ମାନେ ଖାଇବେ, ସେଥିପାଇଁ ଯାଇଛନ୍ତି ମାଛ ଆଣିବା ପାଇଁ। ଟିକେ ଘର ସେଥିପାଇଁ ଶାନ୍ତି ଲାଗୁଛି, ନହେଲେ ଏତେ ବକର ବକର କରନ୍ତି ପ୍ରକୃତରେ। ମୁଁ ତାର ଗୋଟେ ଭିଡ଼ିଓ ଦେଖେଇବି ଫ୍ରେଣ୍ଡ ଆପଣଙ୍କୁ, କେମିତି ଛୁଆ ଗୁଡ଼ିକ ଦୁଷ୍ଟ ହୁଅନ୍ତି। ସବୁ ଛୁଆ ସେମିତି, କହିବିନି ଯେ କେବଳ ମୋ ଛୁଆ ଦୁଷ୍ଟ ବୋଲି, ସମସ୍ତଙ୍କ ଛୁଆ ସେମିତି, ସମସ୍ତେ ଗୃହିଣୀ ସେମିତି ମେଣ୍ଟେନ୍ କରନ୍ତି। ଆଉ ସେଇଟା ଭାତ ବସିଛି, ଜଲ୍ଦି ଯାଇକି ଗାଳିଦେବି। ଆଉ ଠିକ୍ ଅଛି ଫ୍ରେଣ୍ଡ, ବହୁତ ହି ଛୋଟ ଭିଡ଼ିଓ, ବଡ଼ ଭିଡ଼ିଓ ମୁଁ କରିପାରୁନି। ଆଉ ଏଇ ଭିଡ଼ିଓରେ ହିଁ ଆପଣମାନେ ପ୍ଲିଜ୍ ଟିକେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ବହୁତ ସାରା ଭଲ ପାଇବା ଦେବେ, ଯେମିତିକି ଆଗକୁ ମୁଁ ଭିଡ଼ିଓ ଗୁଡ଼ିକ ଆଣିପାରିବି। ରଖୁଛି ଫ୍ରେଣ୍ଡ, ଧନ୍ୟବାଦ।